ଏଇଟା କେମିତି ପରବର୍ତ୍ତୀ ପିଢ଼ି ବା ନୂଆ ଜେନେରେସନରେ ପିଲାମାନେ ଜାଣନ୍ତୁ, କାମ କରନ୍ତୁ। ଆଉ ଗୋଟେ ଇଭେନ୍ ଏପରିକି ଆମ ଜେନେରେସନରେ ମଧ୍ୟ ଅନେକ ମାନେ ଅଧ୍ୟାପକମାନଙ୍କ ସହିତ ବି ମୁଁ କାମ କରିଛି। ସେମାନେ ଇନସ୍କ୍ରିପସନ୍ ଆସିଲେ ସେମାନେ ଟିକେ ପଛଘୁଞ୍ଚା ଦେଇଦିଅନ୍ତି କାମ କରିବା ପାଇଁ, କାରଣ ସେ ଭାଷା, ସେ ଲିପିକୁ ଜାଣିବାକୁ ହୁଏ, ତ କଷ୍ଟ ହୁଏ। ତ ମୁଁ ଚାହୁଁଛି ଯେ ଆଜିକା ଜେନେରେସନର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଏଟାକୁ କେମିତି ଟ୍ରେନିଂ ବେସିସ୍ରେ ଶିଖନ୍ତୁ, ଜାଣନ୍ତୁ। ଆଉ ଓଡ଼ିଶାର ଆଉ ଓଡ଼ିଆ ଭାଷାର ଅଭିଲେଖ ସମ୍ପଦ ଏତେ ବଳିଷ୍ଠ ଯେ ଆମେ ଯଦି ଦେଖିବା ତାମିଲନାଡ଼ୁ ବା କର୍ଣ୍ଣାଟକ ଆଦି ରାଜ୍ୟମାନେ ଦେଖିବା, ସେମାନଙ୍କର ଯେଉଁ ଭଳିଆ ସଂଖ୍ୟା ଅଛି, ହଜାର ହଜାର ସଂଖ୍ୟାର ଅଭିଲେଖ ଆମ ଓଡ଼ିଶାରେ ଅଛି, ହଜାର ହଜାର ସଂଖ୍ୟାର ତମ୍ବାପଟା ଅଛି, ହଜାର ହଜାର ସଂଖ୍ୟାର ଆମର ବିଭିନ୍ନ ପ୍ରକାର ପାଣ୍ଡୁଲିପି ଅଛି। ଏଗୁଡ଼ାକ ଉପରେ, ଆର ସୁରକ୍ଷା ଉପରେ ବା ଆର ଅଧ୍ୟୟନ ଉପରେ ଆମର ଓଡ଼ିଶାରେ କୌଣସି ସଂସ୍ଥା ବା କୌଣସି ଓଡ଼ିଶା କେଉଁଠି କେମିତି କିଛି ନାହିଁ। ତ କିଛି ଆମର ପ୍ରୟାସରେ ଆମର ଅର୍ଥାତ୍ କିଛି ବିଜ୍ଞ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ମାନେ। ତ ସେ କିଛି ମୁଁ ଚାହୁଁଛି ଯେ ନୂଆ ଜେନେରେସନ୍ ପିଲାମାନେ ଏଇଟା ପଢ଼ନ୍ତୁ, ଜାଣନ୍ତୁ ଆଉ ଓଡ଼ିଶାର ନୂଆ ଇତିହାସର ନୂଆ କଥା ଲୋକମାନଙ୍କୁ କୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଆ ଲିପିତତ୍ତ୍ୱ ଗବେଷକ ବିଷ୍ଣୁମୋହନ ଅଧିକାରୀ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ବିଷ୍ଣୁବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ବିଷ୍ଣୁବାବୁ, ଏଇ ଶିଳାଲେଖା ଅଧ୍ୟୟନ, ଇଏ ଅଧ୍ୟୟନ ପ୍ରତି ଆପଣଙ୍କର ରୁଚି କେମିତି ବଢ଼ିଲା, କେମିତି ଆରମ୍ଭ ହେଲା ଏ ଯାତ୍ରା ଆପଣଙ୍କର?
କହିବାକୁ ଗଲେ ପିଲାବେଳୁ ମୋର ଶିଳାଲେଖ ବା ଅଭିଲେଖ ପଠନ, ବିଶେଷ ବ୍ରଡ଼ର ଭାବେ ଆମେ ଯଦି ସାମଗ୍ରିକ ଭାବେ ଦେଖିବା, ଏଇଟା ଅଭିଲେଖ ପଠନ ବୋଲି କୁହାଯାଏ। ତ ଅଭିଲେଖ ପଠନ ମୋ ମାଟି ମୋତେ ପ୍ରେରଣା ଦେଇଛି, କାରଣ ଓଡ଼ିଶାର ଯଦି ଅଭିଲେଖ ପ୍ରେରଣା କଥା, ଅଭିଲେଖ ସାହିତ୍ୟ କଥା ଆମେ ଚିନ୍ତା କରିବା, ତ ପ୍ରଖ୍ୟାତ ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କର କଥା ପ୍ରଥମେ ଆସେ, ଯିଏକି ବିଧିବଦ୍ଧ ଭାବରେ ଲିପିତତ୍ତ୍ୱକୁ ଆଲୋଚନା କରି ଇନସ୍କ୍ରିପସନ୍ ଅଫ୍ ଓଡ଼ିଶା ଉପରେ କାମ କରିଥିଲେ। ଆଉ ଯଦି ଦେଖିବା ଆମେ ଭାଷା ତତ୍ତ୍ୱକୁ, ଓଡ଼ିଶାର ପ୍ରଥମ ଫିଲୋଲୋଜି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଲେଖିଥିଲେ, ଆଉ ଶବ୍ଦତତ୍ତ୍ୱ ଅଭିଧାନ ମଧ୍ୟ ସେ ସଂକଳନ କରିଥିଲେ। ତାପରେ ଯଦି ଦେଖିବା ଆମେ ଯଦି ଅଭିଲେଖର ବିଭିନ୍ନ ପ୍ରକାର ଦିଗ ଅଛି, ତ ତାଳ ପାଣ୍ଡୁଲିପିକୁ ଯଦି ଆମେ ଗ୍ରହଣ କରିବା, ତ ପ୍ରଥମ ପାଣ୍ଡୁଲିପି, ଓଡ଼ିଆ କବିମାନଙ୍କ ପାଣ୍ଡୁଲିପି ସମ୍ପାଦନା କରି ଏକ ପ୍ରବନ୍ଧ ଆକାରରେ ଲେଖିବା ଲୋକ ହେଉଛନ୍ତି ଶ୍ୟାମସୁନ୍ଦର ରାଜଗୁରୁ। ତ ଏ ତିନି ଜଣ ମହାପୁରୁଷମାନେ ଓଡ଼ିଶାର ଅଭିଲେଖ ଏବଂ ପାଣ୍ଡୁଲିପି ବା ଆମେ ଯଦି ଇଂରାଜୀରେ କହିବା ପାଲିଓଗ୍ରାଫି ଉପରେ କାମ କରିଥିଲେ। ଆଉ ମୁଁ ସେଇ ମାଟିରେ ଜନ୍ମ ହେଇଛି, ପାରଳାଖେମୁଣ୍ଡି। ତେଣୁକରି ସେମାନଙ୍କର ପୁସ୍ତକ, ସେମାନଙ୍କର ଆଦର୍ଶ, ମାନେ ସେମାନଙ୍କ ଜୀବନର ଅନୁଭୂତି ମୋତେ ବହୁତ ଅନୁପ୍ରାଣିତ କରିଥିଲା। ପରବର୍ତ୍ତୀ ସମୟରେ ଏ ଉପରେ ମୁଁ ଅଧିକରୁ ଅଧିକ ସେମାନଙ୍କ ପୁସ୍ତକ ଆଦି ପଠନ କରି ଆଉ ମୋ ଏ ଉପରେ ମୋର ଦୁର୍ବଳତା ଜନ୍ମିଲା।
ଆପଣଙ୍କ ପାଇଁ ପ୍ରେରଣା କିଏ ସେ ଏ କ୍ଷେତ୍ରରେ?
ପ୍ରଥମ କଥା କହିବାକୁ ଗଲେ ଏଥିପାଇଁ ମୋର ଗୁରୁଜନମାନେ, ଯେଉଁମାନେ ଚିନ୍ତା ମୋ କାମକୁ ସହଯୋଗ କରିଛନ୍ତି ସେମାନେ, କାରଣ ବର୍ତ୍ତମାନ ଓଡ଼ିଶାରେ ଲିପିତତ୍ତ୍ୱ ଉପରେ ବହୁତ ନଗଣ୍ୟ ଗବେଷଣା ହେଉଛି କହିଲେ ଚଳେ। ତ ମୋ ପ୍ରେରଣା ସେଇ, ମୁଁ ଆଉ ଥରେ ପୁଣି ଥରେ କହିବି ଯେ ମୋ ଗଞ୍ଜାମ ମାଟିରେ ଯେଉଁ ମହାପୁରୁଷମାନେ ଲିପି ତତ୍ତ୍ୱ ଉପରେ ଗବେଷଣା କରିଥିଲେ, ଯାହା ସ୍ୱର୍ଣ୍ଣାକ୍ଷରରେ ଭାରତବର୍ଷରେ ଲିପିବଦ୍ଧ ହେଇଛି, ବିଶେଷ କରିକି ତାରିଣୀ ଚରଣ ରଥ ଏବଂ ଆପଣ କହିବେ ଜଗଦେବ କୁହନ୍ତୁ କିମ୍ବା ଆମର ରାଜଗୁରୁ କୁହନ୍ତୁ, ଏମାନେ ହିଁ ମୋର ପ୍ରେରଣା।
ଜଣେ ଅଭିଲେଖା ଗବେଷକଙ୍କ କାମ କ'ଣ ଏବଂ କିପରି ଓଡ଼ିଶାର ଇତିହାସ, ସାହିତ୍ୟ, ସଂସ୍କୃତି ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଅଭିଲେଖ ମୁଁ ଆଉ ଥରେ ଯେମିତି ପୂର୍ବେ କହୁଥିଲି ଯେ ଦୁଇ ପ୍ରକାର ଅଛି। ତାଳପତ୍ରରେ ବି ଲେଖାଯାଏ ଏବଂ ବିଭିନ୍ନ ଶିଳାଲେଖ, ତମ୍ବାପଟା ବା ତାମ୍ରଲେଖ, କାଷ୍ଠାଭିଲେଖ, ଚିତ୍ରାଭିଲେଖ, ଏଭଳି ବିଭିନ୍ନ ଫର୍ମରେ, ମାନେ ଡିଫରେଣ୍ଟ ମାନେ ପ୍ଲାଟଫର୍ମରେ ଏସବୁ ଲେଖା ହେଉଥିଲା। ବେଳେବେଳେ ଆପଣ ଜାଣିଥିବେ ଯେ ଆମର ନୀଳଚକ୍ରରେ ବି ଗୋଟେ ଇନସ୍କ୍ରିପସନ୍ ଅଛି।
ମାନେ ଧାତୁ ବିଗ୍ରହ ମାନଙ୍କରେ ମଧ୍ୟ ଇନସ୍କ୍ରିପସନ୍ ଲେଖା ହେଉଥିଲା। ତ ଏ ଅଭିଲେଖ ପଢ଼ିବା ପାଇଁ ବିଶେଷ କରି ଆମକୁ ପ୍ରାଚୀନ ଲିପିକୁ ଜାଣିବାକୁ ପଡ଼ିବ। ବ୍ରାହ୍ମୀ, କୁଟିଳ ଲିପି, ନାଗରୀ, ଦେବନାଗରୀ, ନନ୍ଦୀ ନାଗରୀ, ଓଡ୍ର ନାଗରୀ, ସେଇଭଳିଆ ଆମର ତେଲୁଗୁ, ପ୍ରାଚୀନ ତେଲୁଗୁ, ମଧ୍ୟଯୁଗୀୟ ତେଲୁଗୁ, ସେମିତି ପ୍ରୋଟୋ ଓଡ଼ିଆ, ଓଡ଼ିଆ, ଏସବୁ ଇନସ୍କ୍ରିପସନ୍ ବା ପ୍ରୋଟୋ ବଙ୍ଗାଳୀ, ଏସବୁ ଲିପିରେ ଓଡ଼ିଶା ଏବଂ ଓଡ଼ିଶାର ଅଭିଲେଖ ଲିପିବଦ୍ଧ ହେଇକି ଅଛି। ତେବେ ଏସବୁ ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ କିଭଳି ଭାବରେ ମାନେ ପରିବର୍ତ୍ତନ ଆଣିଛି, ଏ କଥା ଆମେ ଜାଣିବାକୁ ହେଲେ ଆମକୁ ଦଶମ ଏକାଦଶ ଶତାବ୍ଦୀ କଥାକୁ ଯିବାକୁ ହେବ, ଯେତେବେଳେ କି ପୂର୍ବଗଙ୍ଗ ରାଜାମାନେ ବଜ୍ରହସ୍ତ ଦେବ ପଞ୍ଚମଙ୍କ ସମୟରେ 1051ରେ ପ୍ରଥମ ଓଡ଼ିଆ ଅଭିଲେଖ ମିଳିଥିଲା ଉର୍ଜାମ ବୋଲି ଗୋଟେ ଜାଗାରୁ। ସେତେବେଳେ ସେ ଜାଗା ଓଡ଼ିଶାର ଥିଲା, କିନ୍ତୁ ବର୍ତ୍ତମାନ ତାହା ଆନ୍ଧ୍ରପ୍ରଦେଶରେ ଅଛି। ଦୁଃଖର କଥା, ସେ ଓଡ଼ିଶାର ପ୍ରଥମ ଅଭିଲେଖ ମାନେ ଶିଳାଲେଖ, କିନ୍ତୁ ତାହା ବର୍ତ୍ତମାନ ମାଡ୍ରାସରେ ଅଛି, ବୁଝିଲେ କି? ସେଇଭଳିଆ ରାଜନୀତି କଥା ଯଦି କହିବା, ତ ସେ ସମୟରେ ହେଉଥିବା ରାଜନୀତି, ଚୋଡ଼ଗଙ୍ଗ ଦେବ ଯିଏକି ଆମର ଶ୍ରୀମନ୍ଦିର ନିର୍ମାଣ କଲେ, ସିଏ ତାଙ୍କ ଶାସନ କାଳରେ ସିଏ ଗୋଟେ ନବରାଜନୀତି ବୋଲି ଲେଖିଥିଲେ, ତାକୁ ଶିଳାଲେଖରେ ଲିପିବଦ୍ଧ ହେଇକି ଅଛି। ନବରାଜନୀତି ଜଣେ ଜାଣିବା ପାଇଁ ତ୍ରିକଳ୍ପ ମୀମାଂସା ଜାଣିବାକୁ ପଡ଼ିବ ଏବଂ ବେଦାଦି ଅଧ୍ୟୟନ, ବିଭିନ୍ନ ପ୍ରକାର ଶାସ୍ତ୍ର ଜାଣିବାକୁ ପଡ଼ିବ। ତ ସେ ଜାଗା ସେ ସମୟର ନ୍ୟୁ ପଲିଟିକ୍ସ ଯେଉଁଟା କୁହାଯାଏ, ନବରାଜନୀତି। ତ ଆମେ ସାହିତ୍ୟ ବି ଯଦି ଦେଖିବା, ସଂସ୍କୃତି ବି ଯଦି ଦେଖିବା, ଆପଣ ଯଦି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଥିବା ସୀମାଞ୍ଚଳ ଦେଉଳକୁ ଯିବେ, ସେଠି ବହୁତ ଓଡ଼ିଆ ଅଭିଲେଖ ଅଛି, କପିଳେନ୍ଦ୍ର ଦେବ ଗଜପତିଙ୍କର, ପ୍ରତାପ ରୁଦ୍ର ଦେବଙ୍କର, ପୁରୁଷୋତ୍ତମ ଦେବଙ୍କର। ତ ସେ ମନ୍ଦିର ନିର୍ମାଣ କରିଥିଲେ ଆମର ଲାଙ୍ଗୁଳା ନରସିଂହ ଦେବ, ଯିଏକି ଆମର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ତ ସେ ଦେଉଳରେ ଓଡ଼ିଶାର ସମ୍ପୂର୍ଣ୍ଣ ମାନେ ଓଡ଼ିଆ ଲିପିର କ୍ରମ ବିକାଶଟା ଆପଣ ପାଇବେ। କାରଣ ଏମିତି ବି କିଛି ଶିଳାଲେଖ ଅଛି ଯାହାର ଭାଷା ଓଡ଼ିଆ, ଲିପି ତେଲୁଗୁ। କିଛି ଦିନ ପୂର୍ବେ ମୁଁ ଯାଇଥିଲି ଆମର ତେଲେଙ୍ଗାନାର ୱାରଙ୍ଗଲ। ସେଠି ରଘୁଦେବ ମହାପାତ୍ର ଏବଂ ହମ୍ବୀର ଦେବ, ଯିଏକି କପିଳେନ୍ଦ୍ର ଦେବଙ୍କର ବଡ଼ ପୁଅ ଆଉ ପୁତୁରା ଥିଲେ, ସେମାନଙ୍କର ଇନସ୍କ୍ରିପସନ୍ ଅଛି ଓଡ଼ିଆରେ କିନ୍ତୁ ତେଲୁଗୁ ଲିପିରେ। ତ ଏଇଭଳିଆ ଜିନିଷ ବା ଅଭିଲେଖ ପ୍ରକୃତରେ କହିବାକୁ ଗଲେ ଆମ ଇତିହାସର ପ୍ରଥମ ପ୍ରମାଣ ବା ରେଫରେନ୍ସ, ଫାଷ୍ଟ ହ୍ୟାଣ୍ଡ ରେଫରେନ୍ସ ବୋଲି ଆମେ କହିପାରିବା।
ଏ ଯେଉଁ ଅଧ୍ୟୟନ, ଏଥିରେ ଆପଣଙ୍କୁ କ'ଣ ଆପଣ ପାଇଛନ୍ତି? ଏଥିରେ ଏ ଅଧ୍ୟୟନ କରି ଆପଣ ନୂଆ କ'ଣ ପାଇଛନ୍ତି?
ଦେଖନ୍ତୁ, ଏ ଅଭିଲେଖ ପଠନ ଗୋଟେ ନିରବଚ୍ଛିନ୍ନ ଧାରା। ଇଏ ମାଟି ତଳୁ ମିଳେ ବା ଅଳ୍ପ ଆଲୋଚିତ ହୋଇଥିବା ଜାଗାରୁ ମିଳେ ବା ଦୃଷ୍ଟି ଆଢ଼ୁଆଳରେ ରହିଥିବା ଜାଗାରୁ ମିଳେ। ଏବେ ବି ଅନେକ ଏମିତି ଅନେକ ଶିଳାଲେଖ, ତମ୍ବା ପଟା ବା ଅନେକ ଅଭିଲେଖ ଏମିତି ଅଛି, କିନ୍ତୁ ଆଜି ଯାଏଁ ପଠନ ହେଇନି ବା ସେଇଟା ଦୃଷ୍ଟି ଆକର୍ଷଣ କିଏ କରିନାହାନ୍ତି। ତ ମୁଁ ଗବେଷଣା କରିବା ଭିତରେ ପାଖାପାଖି 200 ଖଣ୍ଡ ଅଭିଲେଖକୁ ଡକୁମେଣ୍ଟ କରିଛି ଆଉ ପାଖାପାଖି 125 ଖଣ୍ଡ ଶିଳାଲେଖ ପାଠୋଦ୍ଧାର କରିଛି। ତ ଏଥି ଭିତରେ ଅନେକ ନୂଆ ତଥ୍ୟ ମଧ୍ୟ ଆସିଛି, ଯେମିତିକି ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଏ ଅଞ୍ଚଳରେ ଅଧିକ ସତୀଶିଳା ମିଳେ, ସତୀଷ୍ଟୋନ୍ ବୋଲି କୁହାଯାଏ। ତ ପ୍ରଥମ ଅଭିଲେଖ ଜଡ଼ିତ ସତୀଶିଳା ଆମେ ଡିଆଟନ୍ରୁ ପାଇଥିଲୁ। ତ ସେଇଟା ପରବର୍ତ୍ତୀ ସମୟରେ ଆମେ ରାୟପୁର କନଫରେନ୍ସରେ ବି ସେଇଟା ଇଏ କରାହେଇଥିଲା। ଆଉ ସେମିତି ଦେଖିବେ କୋରାପୁଟ ଜିଲ୍ଲା, ସାଧାରଣତଃ ଲୋକମାନେ କୋରାପୁଟ ଜିଲ୍ଲା କହିଲେ ଆଦିବାସୀ ସଂସ୍କୃତି ଅଛି, ଏଠି ଆଉ କିଛି ଇତିହାସ ଏସବୁ ନାହିଁ ବୋଲି ଭାବନ୍ତି ଲୋକମାନେ। ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କିଛି ଦିନ ତଳେ ଏକାଦଶ ଶତାବ୍ଦୀର ଗୋଟେ ଶିଳାଲେଖ ମିଳିଥିଲା, ଛିନ୍ଦକ ନାଗ ବଂଶୀ ରାଜା ସୋମେଶ୍ୱର ଦେବଙ୍କ ସମୟର। ତ ସେଇଠି କୁହାହେଉଥିଲା ସେ ଛିନ୍ଦକ ନାଗବଂଶୀ ରାଜାମାନେ କାଳଚୁରୀମାନଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲେ, ଆଉ ଏମାନେ ଗଙ୍ଗ ଆଉ ସୋମବଂଶୀ ରାଜା, ଓଡ଼ିଶାର ଯେଉଁ ରାଜାମାନେ ଥିଲେ, ଏମାନଙ୍କର ବହୁତ ଆଲାଏନ୍ସରେ ଥିଲେ, ବୁଝିଲେ ତ? ଏଇ ଆଉ ତାଙ୍କ ଯେଉଁ ଇନସ୍କ୍ରିପସନ୍ ଯେଉଁ ମିଳିଲା, ସେଇଟା କରପ୍ଟ ଫର୍ମ ଅଫ୍ ସାଂସ୍କ୍ରିଟରେ ଥିଲା, ଆଉ ସେଥିରେ ଓଡ଼ିଆର ଯେଉଁ କ୍ରମ ବିକାଶଟା ଅଛି, ଶ୍ରୀ, କଷା ଦାସ, ଏଇଭଳିଆ କିଛି ଶବ୍ଦ ଓଡ଼ିଆର ସେଠି ସ୍ପଷ୍ଟ ଆମେ ପାଉଛେ, ବୁଝିଲେ କି? ଆଉ ସେଇଭଳିଆ କିଛି କିଛି ଜାଗାରେ ଗୋଟେ ପରମ୍ପରାର ମଧ୍ୟ ଏଇଟା ଉଦାହରଣ ଦିଏ। ଯାଜପୁର ଜିଲ୍ଲାରେ କିଛି ଦିନ ତଳେ ଓଳାଶୁଣୀ ଗୁମ୍ଫାରେ ମଧ୍ୟ ଗୋଟେ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ଗାଦି ଅଛି, ସେଇଟା ତାଙ୍କ ଶିଷ୍ୟ ପରମ୍ପରାର ଗୋଟେ ପ୍ରମାଣ ମିଳିଲା। ମୁକୁନ୍ଦ ଦେବଙ୍କର ଅଙ୍କରେ ବୈରାଗୀ ଦାସ ବୋଲି ଜଣେ ସେଠାରେ 22 ପାହାଚ ନିର୍ମାଣ କରିଥିଲେ, ତା ମୁଁ ପାଠ କରିଥିଲି। ତ ସେଇଭଳିଆ ଓଡ଼ିଶାର ପ୍ରଥମ ବ୍ରୋଞ୍ଜ ବୁଲ୍ ଇନସ୍କ୍ରିପସନ୍ ବା ଉତ୍ସବ ବିଗ୍ରହ ମୂର୍ତ୍ତି ଇନସ୍କ୍ରିପସନ୍ ପାରଳାଖେମୁଣ୍ଡିରେ ମିଳିଥିଲା, ରାମଲିଙ୍ଗେଶ୍ୱର ମନ୍ଦିରରେ। ସେଇଭଳିଆ ଦ୍ୱିଭାଷୀ କପର ପ୍ଲେଟ୍, ଏକଭାଷୀ, ସେଇଭଳି 1649 ମସିହାର ଗୋଟେ ତମ୍ବାପଟା ଗୁଣୁପୁରରୁ ପ୍ରାପ୍ତ ହେଇଥିଲା, ରାୟଗଡ଼ା ଜିଲ୍ଲାର। ଏଇଭଳିଆ ଜିନିଷ ସବୁ କ'ଣ ହୁଏ, ଆମ ଇତିହାସର ଏକ ପୃଷ୍ଠା ଯୋଡ଼ି ଦିଏ।
ଆଜ୍ଞା, ଆପଣ 100ରୁ ଅଧିକ ଶିଳାର ସନ୍ଧାନ କଲେଣି, ତା ଭିତରେ ଆପଣଙ୍କ ପାଇଁ ବିଶେଷ କୋଉଟା ରହିଛି?
ଦେଖନ୍ତୁ, ବିଶେଷ ବୋଲି ତ ମୁଁ କହିପାରିବିନି, କାରଣ ସବୁ ଦି ଧାଡ଼ିଆ ଇନସ୍କ୍ରିପସନ୍ ହଉ, ଗୋଟେ ଧାଡ଼ିଆ ଇନସ୍କ୍ରିପସନ୍ର ବି ଆର ମହାନତା ଥାଏ। କିଛି ଦିନ ତଳେ ମୁଁ ଶ୍ରୀକୁର୍ମ ଦେଉଳ, ଆନ୍ଧ୍ରପ୍ରଦେଶର ଶ୍ରୀକୁର୍ମ ଦେଉଳରେ କପିଳେନ୍ଦ୍ର ଦେବଙ୍କର ଗୋଟେ ଓଡ଼ିଆ ଅଭିଲେଖକୁ ପଠନ କରିଛି। ମୋ ପାଇଁ ମୁଁ ଭାବୁଛି ଯେ କପିଳେନ୍ଦ୍ର ଦେବଙ୍କର ସେ ଯେଉଁ ଓଡ଼ିଆ ପ୍ରୀତି ବା ଓଡ଼ିଆ ଭାଷାର ଯେଉଁ ଆଦ୍ୟ ଆବାହକ ବୋଲି କୁହାଯାଏ, ମାନେ ବ୍ରଡର ସେନ୍ସରେ ଯିଏକି ଓଡ଼ିଆକୁ ସମଗ୍ର ଭାରତବର୍ଷରେ ବ୍ୟାପ୍ତ କରିଥିଲେ, ତାଙ୍କର ଗୋଟେ ଇନସ୍କ୍ରିପସନ୍ ନୂତନ ଭାବେ ପଠନ କରିବା ଏଇଟା ମୋ ପାଇଁ ସୌଭାଗ୍ୟ ବୋଲି ମୁଁ ମନେ କଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ୟାକୁ ନେଇ?
ଦେଖନ୍ତୁ, ଓଡ଼ିଶାରେ ଏପିଗ୍ରାଫି ଯେଉଁ ଅଛି, ଏପିଗ୍ରାଫି ଉପରେ ମୁଁ ପୁଣି ଥରେ କହୁଛି, ବହୁତ ନଗଣ୍ୟ କାମ ହେଉଛି। ତ ମୁଁ ଚାହୁଁଛି ଯେ ଏଇଟା କେମିତି ପରବର୍ତ୍ତୀ ପିଢ଼ି ବା ନୂଆ ଜେନେରେସନରେ ପିଲାମାନେ ଜାଣନ୍ତୁ, କାମ କରନ୍ତୁ। ଆଉ ଗୋଟେ ଏପରିକି ଆମ ଜେନେରେସନରେ ମଧ୍ୟ ଅନେକ ମାନେ ଅଧ୍ୟାପକମାନଙ୍କ ସହିତ ବି ମୁଁ କାମ କରିଛି। ସେମାନେ ଇନସ୍କ୍ରିପସନ୍ ଆସିଲେ ସେମାନେ ଟିକେ ପଛଘୁଞ୍ଚା ଦେଇଦିଅନ୍ତି କାମ କରିବା ପାଇଁ, କାରଣ ସେ ଭାଷା, ସେ ଲିପିକୁ ଜାଣିବାକୁ ହୁଏ, ତ କଷ୍ଟ ହୁଏ। ତ ମୁଁ ଚାହୁଁଛି ଯେ ଆଜିକା ଜେନେରେସନର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଏଟାକୁ କେମିତି ଟ୍ରେନିଂ ବେସିସ୍ରେ ଶିଖନ୍ତୁ, ଜାଣନ୍ତୁ। ଆଉ ଓଡ଼ିଶାର ଆଉ ଓଡ଼ିଆ ଭାଷାର ଅଭିଲେଖ ସମ୍ପଦ ଏତେ ବଳିଷ୍ଠ ଯେ ଆମେ ଯଦି ଦେଖିବା ତାମିଲନାଡ଼ୁ ବା କର୍ଣ୍ଣାଟକ ଆଦି ରାଜ୍ୟମାନେ ଦେଖିବା, ସେମାନଙ୍କର ଯେଉଁ ଭଳିଆ ସଂଖ୍ୟା ଅଛି, ହଜାର ହଜାର ସଂଖ୍ୟାର ଅଭିଲେଖ ଆମ ଓଡ଼ିଶାରେ ଅଛି, ହଜାର ହଜାର ସଂଖ୍ୟାର ତମ୍ବାପଟା ଅଛି, ହଜାର ହଜାର ସଂଖ୍ୟାର ଆମର ବିଭିନ୍ନ ପ୍ରକାର ପାଣ୍ଡୁଲିପି ଅଛି। ଏଗୁଡ଼ାକ ଉପରେ, ଆର ସୁରକ୍ଷା ଉପରେ ବା ଆର ଅଧ୍ୟୟନ ଉପରେ ଆମର ଓଡ଼ିଶାରେ କୌଣସି ସଂସ୍ଥା ବା କୌଣସି ଓଡ଼ିଶା କେଉଁଠି କେମିତି କିଛି ନାହିଁ। ତ କିଛି ଆମର ପ୍ରୟାସରେ ଆମର ଅର୍ଥାତ୍ କିଛି ବିଜ୍ଞ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ମାନେ। ତ ସେ କିଛି ମୁଁ ଚାହୁଁଛି ଯେ ନୂଆ ଜେନେରେସନ୍ ପିଲାମାନେ ଏଇଟା ପଢ଼ନ୍ତୁ, ଜାଣନ୍ତୁ ଆଉ ଓଡ଼ିଶାର ନୂଆ ଇତିହାସର ନୂଆ କଥା ଲୋକମାନଙ୍କୁ କୁହନ୍ତୁ।
ବିଷ୍ଣୁବାବୁ, ଅନେକ ଶିଳାଲେଖା ପ୍ରାୟ ନଷ୍ଟ ହୋଇ ଆସିଲାଣି, ସେ ସବୁକୁ ଆଗାମୀ ପିଢ଼ି ପାଇଁ କିଭଳି ଆପଣ ସଂରକ୍ଷଣ କରନ୍ତି?
ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଅନେକ ଶିଳାଲେଖ ଆମର ଏମିତି ଖୋଲାରେ ପଡ଼ିଛି। ସେ ଶିଳାଲେଖରେ କ'ଣ ଲେଖା ହେଇଛି, କାହା ମହତ୍ତ୍ୱ ସେ ନ ଜାଣିବା ପର୍ଯ୍ୟନ୍ତ ସେ ବୁଝିପାରିବେନି ଯେ ସେ ତାକୁ କେଉଁଠି ରଖିବା ଦରକାର। ଡକୁମେଣ୍ଟ କରିବା ଭିତରେ ଆମର KERG ବୋଲି ଗୋଟେ କଳିଙ୍ଗ ଏପିଗ୍ରାଫିକାଲ ରିସର୍ଚ୍ଚ ସୋସାଇଟି, ଗୋଟେ ଛୋଟିଆ ସଂସ୍ଥା ଆମେ ତିଆରି କରିଛୁ। ତ ସେଥିରେ ଆମର ଯେଉଁ ଟିମ୍ ମେମ୍ବର ମାନେ ଦୀପକ ଭାଇ, ଏମାନେ ସମସ୍ତେ ମିଶି ବହୁତ ଜାଗା ବୁଲନ୍ତି। ବହୁତ ଜାଗା ଆମେ ଜାଗାକୁ ବି ଯାଉ। ସେ ଜାଗା ମୁଣ୍ଡକୁ ଗଲାବେଳେ ଦେଖିବା ବେଳେ ବହୁତ ଦୁଃଖ ବି ପାଉ, କାରଣ ସେ କିଏ ତା ଉପରେ ଚୂନ ମାରି ଦେଇଥିବେ, କିଏ ତା ଉପରେ। ମୁଁ ଗୋଟେ ଜାଗା ଯାଇଥିଲି, ବେଲେଶ୍ୱର ବୋଲି ଗୋଟେ ଜାଗା। ସେ ଜାଗା ଖୋଜିକି ସେଠି ଗୋଟେ ଇନସ୍କ୍ରିପସନ୍ ଅଛି ଅନାଲୋଚିତ, ଅଳ୍ପ ଆଲୋଚିତ ବୋଲି ଯାଇଥିଲି। ଗଲାବେଳକୁ ସେ ପାଖରେ ପୁରା ମାର୍ବଲ ବିଛେଇ ଦେଇଛନ୍ତି। ଆଉ ଗୋଟେ ଥର ରାୟଗଡ଼ାର ବିଷମ କଟକ ଜାଗାକୁ ଯାଇଥିଲି। ସେଠି ଜଣେ ପ୍ରଖ୍ୟାତ ସଂଗ୍ରାହକ ଅଛନ୍ତି, ଶ୍ରୀରଙ୍ଗ ନାୟକ ବୋଲି। ସିଏ ମୋତେ କହେ, ଗୋଟେ ବିଚିତ୍ର ଏକ୍ସପିରିଏନ୍ସ ଗୋଟେ ଦେଲେ ଯେ ଯେତେବେଳେ ସିଏ ସେଟା ଉଦ୍ଧାର କଲେ, ସେ ଗୋଟେ କ୍ରସର ୟୁନିଟ୍ରୁ ଉଦ୍ଧାର କଲେ। ସେ ଲୋକ ସେଥିରେ ଅଭିଲେଖ ଲେଖା ହେଇଛି, ଯେଉଁଟାକୁ ମୁଁ ପାଠ କରିଥିଲି, ପାଖାପାଖି ଚତୁର୍ଦ୍ଦଶ ଶତାବ୍ଦୀର ଓଡ଼ିଆ ଲିପି, ପ୍ରାଚୀନ ଲିପି। ତାକୁ ସେ ଚିପ୍ସ କରିଦେଉଛନ୍ତି, ମାନେ କ୍ରସ୍ ଭାଙ୍ଗିକି। ଆଉ ଗୋଟେ ଜାଗାରେ ଶ୍ରୀ ଲଳିତ ଦେବ ସାର୍ ବୋଲି ଜଣେ ଅଛନ୍ତି ସଂଗ୍ରାହକ, ସିଏ ଗୋଟେ କବାଡ଼ି ବାଲାଠୁ ଗୋଟେ ତମ୍ବା ପଟା ପାଇଥିଲେ।
ତାହା ଥିଲା ନନ୍ଦପୁର ରାଜାଙ୍କର ଗୋଟେ କପର ପ୍ଲେଟ୍ ଗ୍ରାଣ୍ଟ ରାୟଗଡ଼ାର। ତ ଏଇଭଳିଆ ବ୍ରହ୍ମପୁରରେ ସେଇଟା ସେ କବାଡ଼ିବାଲାଠୁ ଉଦ୍ଧାର କରିଥିଲେ। ତ ଏଇଭଳିଆ ବିଚିତ୍ର ପରିବେଶ, ବିଚିତ୍ର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ୁଛି ଲୋକମାନଙ୍କ ଅଜ୍ଞତା ହେତୁ। ଆଉ ଗୋଟେ କଥା ହେଲା, ଆମର ଅଭିଲେଖ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ଓଡ଼ିଶାରେ ବିଧିବଦ୍ଧ ହେଇନାହିଁ, ଯେମିତିକି ଅନ୍ୟ ରାଜ୍ୟମାନଙ୍କରେ ଅଛି। ଅନ୍ୟ ରାଜ୍ୟମାନଙ୍କରେ ସେମାନଙ୍କର ପ୍ରତିଲିପି ପାଇଁ ଗୋଟେ ସଂଗ୍ରହାଳୟ ଅଛି, ଚୋପ ପାଇଁ ସଂଗ୍ରହାଳୟ ଅଛି। ଆମେ କିଛି ଦିନ ତଳେ ମୁଁ ଆଉ ମୋ ସାଙ୍ଗ ଜଣେ ଅଛନ୍ତି ପ୍ରତୀକ ପଟ୍ଟନାୟକ ବୋଲି, ଆମେ ଯାଇଥିଲୁ ତିରୁଅନନ୍ତପୁରମ ଏଇଭଳିଆ ଲିପି ଅଧ୍ୟୟନ ନିମନ୍ତେ। ତ ସେଇଠି ଗୋଟେ ସଂଗ୍ରହାଳୟ ଆମେ ଦେଖିଲୁ କେବଳ ଚୋପ ପାଇଁ, ଦାନ ଚୋପ ପାଇଁ। କିନ୍ତୁ ଆମର ଚୋପକୁ ଲୋକ ନଦୀରେ ଭସେଇ ଦେଉଛନ୍ତି, ଏଇଟା ରଖିଲେ ଭଲ ନାହିଁ କହିକି ନଦୀରେ ପକାଇ ଦେଉଛନ୍ତି। ପାଖାପାଖି 20 ଖଣ୍ଡେ ଚୋପ ମୋତେ ଡକ୍ଟର ଅନନ୍ତରାମ କର ଦେଇଥିଲେ, ସେଇଟାକୁ ମୁଁ ପାଠ ଉଦ୍ଧାର କରିଥିଲି। କଥା ହେଲା, ଆମର ଅଭିଲେଖ ପ୍ରତି ଲୋକମାନଙ୍କର ଅଜ୍ଞତା ଅଛି, ସେଇଟାକୁ ଆମକୁ ଦୂରେଇବାକୁ ପଡ଼ିବ। ସିଏ ମାନେ ବ୍ୟକ୍ତିଗତ ସ୍ତରରେ ହେଉ କିମ୍ବା ସାମଗ୍ରିକ ଭାବରେ ଯଦି ସରକାର ବି ଯଦି ଚିନ୍ତା କରିବେ ଏ ବିଷୟରେ, କାରଣ ଗୋଟେ ଅଭିଲେଖ ଏମିତି ଗୋଟେ ଜିନିଷ, ଇଏ ସମ୍ପୂର୍ଣ୍ଣ ସାହିତ୍ୟ, ସଂସ୍କୃତି, ଇତିହାସକୁ ପରିବର୍ତ୍ତନ କରିବା କ୍ଷମତା ଆର ଅଛି। କିନ୍ତୁ ଦୁଃଖର କଥା, ଆମର ଓଡ଼ିଶାରେ ଏଥିପାଇଁ ଉପଯୁକ୍ତ ପ୍ଲାଟଫର୍ମ ନାହିଁ। ସେ ତେଣୁ କରିକି ବ୍ୟକ୍ତିଗତ ସ୍ତରରେ ଯାହା ବି କାମ ହେଉଛି, ଏଥିରେ ସାମୂହିକ ଏଫର୍ଟ ଦରକାର।
ଶିଳାଲେଖା ସଂରକ୍ଷଣ ମାଧ୍ୟମରେ ସାଧାରଣ ଲୋକଙ୍କ ଭୂମିକା କ'ଣ ରହିବା ଆବଶ୍ୟକ ଏ ସଂରକ୍ଷଣ ଦିଗରେ?
ପ୍ରଥମ କରି ନିଜକୁ ଉଦାର ସ୍ୱଭାବ ହେବାକୁ ପଡ଼ିବ। ଯଦି କୌଣସି ଜାଗାରେ ଲୋକମାନେ, ମୁଁ ଦେଖିଛି ଲୋକମାନେ ଘରେ ଚନ୍ଦନ ସିନ୍ଦୁର ଲଗେଇ ଗୋଟେ ତମ୍ବାପଟା ବା ତାଳପତ୍ରକୁ ରଖିଥିବେ, ପାଠ ଉଦ୍ଧାର କରିବା ପାଇଁ ମାଗିଲେ ଦେବେନି। ବା ଅନ୍ୟ ଜାଗାରେ ମନ୍ଦିରରେ ଇନସ୍କ୍ରିପସନ୍ ଥିବ, ସେ ଜାଗାରେ ଏମିତି ଜାଗା ବି ହେଇଛି, ଆପଣ ବ୍ରାହ୍ମଣ କି ନାହିଁ, ବ୍ରାହ୍ମଣ ହେଇଥିଲେ ଆସିକି ପଢ଼ିବେ, ଏଇଭଳିଆ ଜିନିଷ କହିବେ। ତ ସେଇଭଳିଆ ଅନେକ ଅସୁବିଧା ଅଛି ଯେଉଁ ଜାଗାରେ କି ଆମେ ପଢ଼ିବାରେ ଅସୁବିଧା ହେଉଛି। ଏଇ ଜିନିଷଟା ଆମକୁ ଦୂର କରିବାକୁ ପ୍ରଥମେ ପଡ଼ିବ।
ଆଗାମୀ ଦିନରେ ଅଭିଲେଖା ଗବେଷକ ଭାବେ ଆପଣଙ୍କର କ'ଣ ସ୍ୱପ୍ନ ରହିଛି, କ'ଣ ପରିକଳ୍ପନା ରଖିଛନ୍ତି ଆପଣ?
ମୋର ଗୁରୁଙ୍କର ଗୁରୁ ଯିଏ ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ, ଇନସ୍କ୍ରିପସନ୍ ଅଫ୍ ଓଡ଼ିଶା ଭଲ୍ୟୁମ୍ 1ରୁ ଭଲ୍ୟୁମ୍ 5 ଯାଏଁ ବିଭିନ୍ନ ଭାଗରେ ଲେଖିଛନ୍ତି। ତାପରେ ତାଙ୍କ ଶିଷ୍ୟା ସ୍ନିଗ୍ଧା ତ୍ରିପାଠୀ ମଧ୍ୟ ଗୋଟେ ଭଲ୍ୟୁମ୍ ଲେଖିଛନ୍ତି, ଯୋଡ଼ିଏ ଭଲ୍ୟୁମ୍। ଏଇଭଳିଆ କାମ ଗୁଡ଼ାକ ହେଇଛି। କିନ୍ତୁ ଏ ଇତିମଧ୍ୟରେ ଅନେକ ନୂତନ ଅଭିଲେଖ ମିଳିସାରିଲାଣି, କିନ୍ତୁ ତାର ସଂକଳନ, ସମ୍ପାଦନା ଏସବୁ କାମ ହେଇପାରୁନାହିଁ। ଏସବୁ କାମ କରିବା ପାଇଁ ମୋର ଇଚ୍ଛା ଅଛି। ଆଉ ଗୋଟେ କଥା ହେଲା, ଦିନ ଥିଲା ଆମର ଅଭିଲେଖ ସାହିତ୍ୟର ଯେଉଁ ଦିଗ୍ଗଜ ଲୋକମାନେ ଥିଲେ, ସେ କେଦାରନାଥ ମହାପାତ୍ର ହୁଅନ୍ତୁ କି ପରମାନନ୍ଦ ଆଚାର୍ଯ୍ୟ ହୁଅନ୍ତୁ କି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହୁଅନ୍ତୁ, ଏମାନେ ଯେଉଁ କାମ କରୁଥିଲେ ସର୍ବଭାରତୀୟ ସ୍ତରର କାମ କରୁଥିଲେ। ଡିସି ସରକାର, ସେପଟେ ଭି ମିରାସୀ, ଏଇଭଳିଆ ଲୋକମାନଙ୍କୁ କାଉଣ୍ଟର କରିକି କାମ କରୁଥିଲେ। ସେଭଳିଆ ଯେଉଁ ପରିବେଶ ଗୋଟେ ସୃଷ୍ଟି କରିବା ପାଇଁ ମୋତେ ଇଚ୍ଛା ଅଛି ଯେ ଓଡ଼ିଶାର ଯେଉଁ ଅଭିଲେଖକୁ ସମଗ୍ର ଭାରତରେ, ଭାରତ ବାହାରେ ମଧ୍ୟ ଲୋକମାନଙ୍କୁ ଓଡ଼ିଆ ଭାଷା ଓ ଲିପି ଅଭିଲେଖର ଗବେଷଣାକୁ ପହଞ୍ଚାଇବା ପାଇଁ ମୋର ଗୋଟେ ପ୍ରୟାସ ଜାରି ରହିବ।
ଏ ଯେଉଁ ଅଭିଲେଖା ବା ଯେଉଁ ଶିଳାଲେଖା ସନ୍ଧାନ ଏବଂ ତାର ପଠନ, ଏଇ ଦିଗରେ ଆପଣଙ୍କୁ ପ୍ରମୁଖ ବାଧା ଗୁଡ଼ିକ କ'ଣ ଆସେ?
ବିଶେଷ ବାଧା ହେଲା ଅନେକ ସ୍ଥାନ ବୁଲିବାକୁ ପଡ଼େ, ବଣ ଜଙ୍ଗଲ ପାହାଡ଼, ଏପରିକି ବେଳେବେଳେ ଗୋଟେ ଗୋଟେ ଜାଗାରେ ନଦୀ ଭିତରେ, ପୋଲ ଭିତରେ ଇନସ୍କ୍ରିପସନ୍ ଥାଏ, ସେସବୁ ଜିନିଷ ଗୁଡ଼ାକୁ ବି ଯାଇକି ଦେଖିବାକୁ ହୁଏ। ପାହାଡ଼ ଚଢ଼ିବାକୁ ପଡ଼େ, ଗୁମ୍ଫା ଭିତରକୁ ଯିବାକୁ ହୁଏ। ବିଭିନ୍ନ ପରିସ୍ଥିତିରେ ଗୋଟେ ସ୍ଥାନକୁ ଆମେ ଯାଇଥିଲୁ, ସେ ଜାଗାରେ କିଛି ଲୋକ ବାଡ଼େଇବାକୁ ଆସିଥିଲେ, କ'ଣ ପାଇଁ ଏସବୁ କରିବାକୁ ଆସିଛ। ଆଉ ଗୋଟେ ଏମିତି ଗୋଟେ ଗୋଟେ ଜାଗା ହୁଏ ଯେ ସେଠି କିଛି ସାବଧାନତାରେ ଆପଣ ବି ଗଲେ, ଆପଣ ସେଠି କିଛି ମାନେ ପ୍ରାକୃତିକ ଅବସ୍ଥା ଏଭଳିଆ ଥାଏ ଯେ ଆପଣଙ୍କ, ଆମେ ଯାଇଥିଲୁ ବୋରିଗୁମା ଅଞ୍ଚଳକୁ, ସେଠି ଗୋଡ଼ ପୁରା ଖସି ଯାଇଥିଲା ମୋର, ଫ୍ରାକ୍ଚର ଭଳିଆ ହେଇଯାଇଥିଲା। ତ ଏମିତି ଅନେକ ଅସୁବିଧା, ବାଧା ବିଘ୍ନ ହୁଏ। ଏଇଟା ତ ଗୋଟେ ପ୍ରକାର ବାଧା ପଠନ ପାଇଁ। ଆଉ ଗୋଟେ ବାଧା ହେଉଛି, ଯେହେତୁ କି ଏଥିରେ ବହୁତ ଲୋକ କାମ କରୁନାହାନ୍ତି, ବହୁତ ସମୟ ଦେବା ପାଇଁ ପଡ଼େ। ଆଉ ତୃତୀୟ କଥା, ପବ୍ଲିକେସନ୍ ପାଇଁ ବି ଅସୁବିଧା ହୁଏ। ଓଡ଼ିଶାରେ ସେଭଳିଆ ଷ୍ଟାଣ୍ଡାର୍ଡ଼ ଜର୍ନାଲ କିଛି ନାହିଁ ଯେଉଁଠିକି ଖାଲି ଅଭିଲେଖ ଉପରେ ପ୍ରାୟୋରିଟି ବେସିସ୍ରେ ଦିଆହେବ। ଆଗାମୀ ପୂର୍ବ କାଳରେ ଆପଣ ଯଦି ଦେଖିବେ, ଝଙ୍କାର, ଡଗର, ଉତ୍କଳ ସାହିତ୍ୟ ଆଦି ପତ୍ରପତ୍ରିକା ବା ବିଭିନ୍ନ ପ୍ରକାର ସମ୍ବାଦପତ୍ର ମାନଙ୍କରେ ବହୁତ ଅଭିଲେଖକୁ ଇମ୍ପୋର୍ଟାନ୍ସ ଦିଆହେଉଥିଲା, କାରଣ ଓଡ଼ିଶା ଇତିହାସକୁ ବଳିଷ୍ଠ କରିବା ପାଇଁ ଇଏ ସହଯୋଗ କରୁଥିଲା। ଆଉ ସେ ତାକୁ ପ୍ରାୟୋରିଟି ବେସିସ୍ରେ ସେତେବେଳର ସରକାର ମାନେ ଯେଉଁମାନେ ବି ଥିଲେ, କ୍ୟୁରେଟର ମାନେ ବି ଥିଲେ, ବହୁତ କଷ୍ଟ ସାଧନ କରି କାମ କରୁଥିଲେ ଆଉ ସେମାନେ ଜିନିଷକୁ ଡେଲିଭର ବି କରୁଥିଲେ। କିନ୍ତୁ ବର୍ତ୍ତମାନ ସେଭଳିଆ ପ୍ଲାଟଫର୍ମ ବି କିଛି ନାହିଁ। ଅଭାବ ଅଛି କି ନାହିଁ ବୋଲି ନାହିଁ, ଅଭାବ ଅଛି।
ଓକେ, ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ, କ'ଣ କହିବେ ଦର୍ଶକମାନଙ୍କୁ?
ସମସ୍ତଙ୍କୁ କହିବି ଯେ ଯେଉଁଠି ବି କିଏ ଅଭିଲେଖ ବିଷୟରେ ଜାଣିବାକୁ ପାଉଛନ୍ତି, ସେ ତମ୍ବାପଟା ହେଉ, କାଠ ଅଭିଲେଖ ହେଉ ବା ତାଳପତ୍ର ହେଉ କିମ୍ବା ଶିଳାଲେଖ ହେଉ, ଅନ୍ତତଃ ଲୋକଲୋଚନକୁ ଆଣିବା ପାଇଁ ସାହାଯ୍ୟ କରନ୍ତୁ। ଯେଉଁମାନେ ବି ଇତିହାସ ହେଉ ବା ଯେଉଁ ଦିଗରେ ଗବେଷଣା କରୁଛନ୍ତି, ସେମାନଙ୍କୁ କୁହନ୍ତୁ। ପ୍ରଥମେ ସଚେତନତା ଆବଶ୍ୟକ। ସଚେତନତା ନହେଲେ ଆମେ ଆମ ଅଭିଲେଖକୁ ହରାଇଦେବା।
ନିହାତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ବାବୁ, ଆଜି ଆସିଲେ, ଅନେକ କିଛି ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।